ରାସନ କାର୍ଡ଼ର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ରାସନ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣ ଆବେଦନ କରିବେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେଇଦେଇଛି। ଦେଖନ୍ତୁ, ଫୁଡ଼୍ ଓଡ଼ିଶା ରେ ଆମେ ଅଛେ, foododisha.comରେ ଅଛେ। ଦେଖନ୍ତୁ, ଲେଖା ହେଇଛି ଆପ୍ଲାଏ ନ୍ୟୁ କାର୍ଡ଼। ଆପଣ ଏଇ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ ନ୍ୟୁ କାର୍ଡ଼ କରିପାରିବେ। ଏଇଟା ଗୋଟେ ହେଉଛି NFS, ଗୋଟେ ହେଉଛି SFS। NFS ମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି, ଆଉ ଆମର ରହୁଛି SFS ମାନେ ଷ୍ଟେଟ୍ ଫୁଡ଼୍। ଦେଖନ୍ତୁ, ଆମର ଦୁଇଟା ମାଧ୍ୟମରେ ଆପଣ ଆବେଦନ କରିପାରିବେ, NFS ଆଉ SFS। ଦେଖନ୍ତୁ, ମୁଁ NFS ଉପରେ କ୍ଲିକ୍ କଲି। ବର୍ତ୍ତମାନ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ଆପଣଙ୍କର ଡିଲର କୋଡ଼୍ ଦେବେ। ଆପଣଙ୍କର ଯେଉଁ କେଉଁ କାଟାଗୋରୀରେ ପକାଇବେ। ଦେଖନ୍ତୁ, ତିନୋଟି କାଟାଗୋରୀ ଅଛି: AAY Antyodaya, APL, BPL। APL ହେଉଛି average poverty limited, BPL below poverty limited। Below poverty, ଯଦି ଆପଣଙ୍କର 3 ଲକ୍ଷରୁ କମ୍ ଆୟ ଅଛି, ତ ଆପଣ BPLରେ ଆପ୍ଲାଏ କରିବେ। ଯଦି ଆପଣଙ୍କର ଆର୍ଥିକ 3 ଲକ୍ଷରୁ ଅଧିକ ଅଛି, ଆପଣ ଆୟ ଅଛି, ତ ଆପଣ ଆଭରେଜ୍ ପଭର୍ଟି ଲିମିଟେଡ଼ରେ ଆପ୍ଲାଏ କରିବେ। ଦେଖନ୍ତୁ, ତିନୋଟି ପ୍ରକାର ମାଧ୍ୟମ ଦେଇଦେଇଛି। ତ ଆପଣ ନିଶ୍ଚିନ୍ତ ଧାର୍ଯ୍ୟ ରଖନ୍ତୁ ଯେ ଆପଣ କେଉଁଥିରେ ଯାଉଛନ୍ତି। ଆପଣଙ୍କର ବାର୍ଷିକ ଆୟ 3 ଲକ୍ଷ ଉପରକୁ ଅଛି କିମ୍ବା ବାର୍ଷିକ ଆୟ 3 ଲକ୍ଷ କମରେ ଅଛି। ତ ଆମେ BPL, ଯେହେତୁ ଆମର ବାର୍ଷିକ ଆୟ 3 ଲକ୍ଷରୁ କମ୍, ତ ଆମେ BPLରେ ଆପ୍ଲାଏ କରିବା, ବିଲୋ ପଭର୍ଟି ଲିମିଟ୍ ଯେଉଁଟା ଲେଖା ହେଇଛି। ତ BPL, ଦେଖନ୍ତୁ, ମୁଁ BPL ଉପରେ କ୍ଲିକ୍ କଲି। BPL ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଆପଣ ଏଇଠି ମନେ ରଖନ୍ତୁ, କୌଣସି ପ୍ରକାର ଭୁଲ ତଥ୍ୟ ଦେବେ ନାହିଁ, ସଠିକ୍ ତଥ୍ୟ ଦେବେ। ଆପଣଙ୍କ ସଠିକ୍ ରାସନ କାର୍ଡ଼ ପାଇବା। ଯଦି ଉପଯୁକ୍ତ ଲୋକ ଅଛନ୍ତି, ତ ଉପଯୁକ୍ତ ତଥ୍ୟ ଦେଇକି ଆପଣ ରାସନ କାର୍ଡ଼ଟି ଆବେଦନ କରନ୍ତୁ। ଦେଖନ୍ତୁ, ଆମେ ଏଠି BPL ବର୍ତ୍ତମାନ ସିଲେକ୍ସନ୍ କରିଦେଇଛେ। ଫ୍ୟାମିଲି ମେମ୍ବର ଆପ୍ଲିକେସନ୍ ଦେଖନ୍ତୁ, ଆପ୍ଲିକାଣ୍ଟ ଯେତିକି ଜଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ମଧ୍ୟ ଆଧାର କାର୍ଡ଼ ଲାଗିବ ଏବଂ ଯେଉଁମାନେ 18 ବର୍ଷ ଉପରକୁ ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଲାଗିବ। ଦେଖନ୍ତୁ, BPL category selection କଲେ। ବର୍ତ୍ତମାନ ଆପଣ FPS name, ଯେଉଁଟା ଆପଣଙ୍କର ଡିଲର ପଏଣ୍ଟ ଯେଉଁ ଅଛି, କେଉଁ ଡିଲର ପଏଣ୍ଟରୁ ଆପଣ ଚାଉଳ ନେବାକୁ ଚାହୁଁଛନ୍ତି, ତ ତା'ର ବିବରଣୀ ଆପଣ ସଠିକ୍ ବିବରଣୀ ଦେବେ। ଦେଖନ୍ତୁ, ସରି, ଆଗେ ଆଡ୍ରେସ୍ ସିଲେକ୍ସନ୍ କରିବେ। ଦେଖନ୍ତୁ, ଆଡ୍ରେସ୍ ଉପରେ କ୍ଲିକ୍ କଲି ଏବଂ ଆଡ୍ରେସ୍ ଏଠି ଆମର ଆପଣଙ୍କ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣ ସେଇ ଡିଷ୍ଟ୍ରିକ୍ଟ ଲେଖିବେ। ଦେଖନ୍ତୁ, ଏଠି ମୁଁ ଆଡ୍ରେସ୍ ଦେଇଦେଉଛି ଆମର, ଆପଣଙ୍କ ମୋ ଗାଁ ଦେଲି, ଡିଷ୍ଟ୍ରିକ୍ଟ ଦେଲି ଆଉ GP ward ସବୁକିଛି ଦେଇଦେଲି। ଦେଖନ୍ତୁ, ଗୋଟି ଗୋଟିକି ଆପଣଙ୍କର ସବୁକିଛି ପଳେଇ ଆସିବ। ତ ଆପଣ ଖାଲି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ଗୋଟି ପଳେଇ ଆସିବ। ଏଭଳି ପ୍ଲଟ୍ ନମ୍ବର, ଆପଣଙ୍କର ପ୍ଲଟ୍ ନମ୍ବରଟି ପକାଇବେ। ଏଠି ଆପଣଙ୍କର ପିନକୋଡ଼୍ ରହୁଛି, ପିନକୋଡ଼୍ ମାରିବେ। ଦେଖନ୍ତୁ, ଏଠି I agri ଉପରେ କ୍ଲିକ୍ କରିବେ, ସବୁ ପଳେଇ ଆସିଲା, ତଳେ ପଳେଇ ଆସିଲା। କେତେ ବର୍ଷର ଏଠି ଆପଣଙ୍କ ରହିଛନ୍ତି, ଆପଣ ଯେଉଁଠି ଅଛନ୍ତି ସେଠି କେତେ ବର୍ଷ ହେଲା ଆପଣ ସ୍ଥାୟୀ ବାସିନ୍ଦା, ସେଟା ମଧ୍ୟ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଯିଏ ମ୍ୟାରେଜ୍ ପର୍ସନ୍ ଅଛନ୍ତି, ସ୍ତ୍ରୀ ଲୋକ ଯଦି ପକାଉଛନ୍ତି, ସେ ଯେତିକି ବର୍ଷ ହେଲା ବାହା ହେଇଛନ୍ତି, ସେଇ ଶାଶୁଘରେ ଅଛନ୍ତି, ତ ସେ ସେତିକି ବର୍ଷ ପକାଇବେ। ଅଦର ଯଦି କିଏ ପୁରୁଷ ଆବେଦନ କରୁଛନ୍ତି, ତ ତାଙ୍କ ଜନ୍ମରୁ ଯେତିକି ବର୍ଷ ସେଇଠି ରହିଲେଣି, ତ ସେଟାକୁ ଆପଣ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସପୋଜ ଉଦାହରଣ ଏଠି 10 ବର୍ଷ ପକାଇ ଦେଇଛି। ସେ ଷ୍ଟେ here 10 ବର୍ଷ ଏବଂ 9 ମାସ, ଟୋଟାଲ୍ 10 ବର୍ଷ 9 ମାସ ସେ ଜାଗାରେ ସେ ରହିଲେଣି। ତ ଏଠି ଆମେ ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲେ ଆଉ ଗୋଟେ ନୂଆ ପପ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ କହି ରଖିଥିଲି ଆଗରୁ, ଆମେ BPL selection କରିଥିଲେ। ତାପରେ ଆମେ ଡିଲରର କୋଡ଼୍ ଦେବା ବା ଡିଲର ନାଁ ଦେବା। ଯେଉଁ ଡିଲର ଆପଣଙ୍କର ପାଖରେ ଅଛି, ତ ଆପଣ ସେଇ ପାଖ ଡିଲରଙ୍କ ପଚାରିବେ ତାଙ୍କର କୋଡ଼୍ କ'ଣ ଅଛି। ଦେଖନ୍ତୁ, ମୁଁ ଏକ ଡିଲରକୁ ସିଲେକ୍ସନ୍ କରିଛି ଯେ ଆମେ ଏଇଠୁ ଆମର ନେଲେ ପାଖ ହେବ, ଆମ ଗାଁ ଡିଲର ଅଛି କିମ୍ବା ଆମର ପଞ୍ଚାୟତରେ ଅଛି। ତ ଆପଣ ସିଲେକ୍ସନ୍ କରିବେ ଆପଣଙ୍କର କେଉଁ ପଞ୍ଚାୟତ ଏବଂ କେଉଁ ଡିଲରସିପ୍ରେ କିଏ ଆଣୁଛି। ଦେଖନ୍ତୁ, ଏଠି ଆମର ତିନୋଟି କାଟାଗୋରୀ ଦେଇଛି, ଚାରୋଟି କାଟାଗୋରୀ। ଆପଣ ଚାଉଳ, ଗହମ ଏବଂ ଚାଉଳ ପ୍ଲସ୍ ଗହମ, 4 କିଲୋ ଚାଉଳ 1 କିଲୋ ଗହମ ବା 4 କିଲୋ ଗହମରେ 1 କିଲୋ ଚାଉଳ ଆପଣ ନେବାକୁ ଚାହୁଁଛନ୍ତି କି, ସେଇଟା ଆପଣ ଏଠି ଦେବେ। ଦେଖନ୍ତୁ, ଲେଖା ହେଇଛି 1 କିଲୋ, ଫାଷ୍ଟ ଉପରେ ଲେଖା ହେଇଛି 1 କିଲୋ କେଲି ଚାଉଳ ଏବଂ 4 କିଲୋ ଗହମ। ଆଉ ତଳେ ଲେଖା ହେଇଛି 5 କିଲୋ ଗହମ, ତା ତଳେ ଲେଖା ହେଇଛି 5 କିଲୋ ରାଇସ୍, ତା ତଳେ ଲେଖା ହେଇଛି 5 କେଜି ରାଇସ୍ ଆଉ 3 କିଲୋ, 2 କିଲୋ ରାଇସ୍ ଆଉ 3 କିଲୋ ଗହମ ଲେଖା ହେଇଛି। ତ ଯେଉଁଟା ଆପଣ ନେବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତ ଆପଣ ସେଇଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ 1 କିଲୋ ଗହମ ଏବଂ 4 କିଲୋ ଚାଉଳ ଉପରେ ସିଲେକ୍ସନ୍ କରିଛେ। ମୁଁ ପୁଣି ମଧ୍ୟ ପୁନର୍ବାର ଦେଇଦେଲି, ଆମ ଡିଲର କୋଡ଼୍ ଦେଇଦେଲି। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଚେକ୍ କରିପାରିବେ। ନଚେତ୍ ଯଦି କିଛି ଭୁଲ ରହିଲା, ପ୍ରିଭ୍ୟୁ ଉପରେ ମାରିକି ଆମ ପ୍ରିଭିୟସ୍ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ଏଠି ପଳେଇ ଆସିଲା ଆପଣଙ୍କ ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସଟା ମାଣ୍ଡାଟୋରି। ଦେଖନ୍ତୁ, ଆପଣଙ୍କର ଯାହାର ନାମ ଦେବେ, ଫାଷ୍ଟ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣଙ୍କ ଘରର ସ୍ତ୍ରୀ ଲୋକ ଯେଉଁ ମହିଳା ଅଛନ୍ତି, ବିବାହିତ ମହିଳା, ତ ତାଙ୍କ ନାମଟି ଉପରେ ଦେବେ। ଏଠି ଫାଷ୍ଟ ନେମ୍ ଦେଲେ ତ ଟୋଟାଲ୍ ନାଁ ଦେବେ। ଉପରେ ଯେଉଁ ନାଁ ଦେବେ, ତଳେ ସେ ନାଁଟା ରହିବ। ଦେଖନ୍ତୁ, ଏଠି ସବୁ ଗୋଟି ଗୋଟି ମୁଁ କହିଦେଇଛି। ଦେଖନ୍ତୁ, ଜେଣ୍ଡର ସିଲେକ୍ସନ୍ କରିବେ, ମେଲ୍ ଫିମେଲ୍ ଜେଣ୍ଡର ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ପରେ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ରିଲେସନ୍ ଟାଇପ୍ ଉପରେ ମୁଁ କହିଛି ବାରମ୍ବାର, ଉପରେ ଯେଉଁ ଲୋକଙ୍କୁ ଆପଣ ରଖିବେ, ବିବାହିତ ମହିଳାଙ୍କୁ, ତାଙ୍କର ରିଲେସନ୍ ଟାଇପ୍ରେ ରଖିବେ, ହେଡ଼୍ ରଖିବେ, କାହିଁକିନା ତାଙ୍କର ପରିବାର ମୁଖ୍ୟ ସେ ରହିବେ, ହେଡ଼୍ ରହିବେ ମହିଳା। ତ ଏଠି ଆପଣ ଦେଇଦେଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ଆସିବ। ମୁଁ କହିଥିଲି ଯେ 18 ବର୍ଷର ଉପରୁ ଯେଉଁମାନେ ଅଛନ୍ତି, ସେମାନଙ୍କର ଇପିକ୍ ମାନେ ଏଠି ଆପଣ ଭୋଟର କାର୍ଡ଼ ନମ୍ବର ଲାଗିବ, ଏଠି ଆଧାର ନମ୍ବର ଲାଗିବ। ଆଧାର ନମ୍ବର ଯେଉଁମାନଙ୍କର ଆପଣଙ୍କ ପରିବାରରେ ଧରିନିଅ ପାଞ୍ଚ ଜଣ ଅଛନ୍ତି ବା 10 ଜଣ ଅଛନ୍ତି ଚଢ଼ିବାକୁ ରେସନ କାର୍ଡ଼ରେ, ତ ଯେଉଁମାନଙ୍କର ବୟସ 18 ବର୍ଷରୁ ଉପରକୁ ଅଛି, ସେମାନଙ୍କ ଆଧାର ପ୍ଲସ୍ ଭୋଟର କାର୍ଡ଼ ଲାଗିବ। ଯେଉଁମାନଙ୍କର 18 ବର୍ଷରୁ କମ୍ ଅଛି, ସେମାନଙ୍କର କେବଳ ଆଧାର କାର୍ଡ଼ ହେଇପାରିବ। ଦେଖନ୍ତୁ, 5 ବର୍ଷର ଉପରକୁ ଆପଣ ପିଲା ଚଢ଼େଇ ପାରିବେ ରେସନ କାର୍ଡ଼ରେ। 5 ବର୍ଷରୁ କମ୍ ବୟସର ପିଲା ରେସନ କାର୍ଡ଼ ଆପଣ ଆଡ଼୍ କରିପାରିବେ ନାହିଁ କି ଫର୍ମ ଆଗକୁ ଯାଇପାରିବ ନାହିଁ କି ଆପଣ ନେକ୍ସଟ ମାରିଲେ ବି ସୁଦ୍ଧା ସେ ହେବ ନାହିଁ, ପୁଣି ପ୍ରିଭିୟସ୍ ମେନୁକୁ ପଳେଇ ଆସିବେ। ତ ଦୟାକରି କହୁଛି, ଆପଣ ଆଗେ ଏଜ୍ର କାଲକୁଲେସନ୍ କରନ୍ତୁ। ପ୍ରକୃତରେ ବୟସ ପିଲାର, ଯେଉଁ ପିଲାଙ୍କୁ ଆପଣ ଚଢ଼େଇବେ, ଡଟର ହୁଅନ୍ତୁ, ସନ୍ ହୁଅନ୍ତୁ, ଯିଏ ବି ଅଛନ୍ତି ଆପଣଙ୍କର, ଯେଉଁ ଚଢ଼େଇବେ, ତାଙ୍କର ବୟସ 5 ବର୍ଷରୁ ଉପରକୁ ହୋଇଥିବା ଦରକାର। 5 ବର୍ଷ ଗୋଟେ ଦିନ ହେଲେ ବି ଚଳିବ, କିନ୍ତୁ ବିଲୋ 5 ବର୍ଷ ହେବ ନାହିଁ। ମୁଁ ବାରମ୍ବାର କହି ରଖୁଛି ସେ ଗୋଟିଏ ଜିନିଷ। ଦେଖନ୍ତୁ, ଏଠି ଆପଣ ତଳେ ଯେଉଁ ନାଁ ଲେଖିଲେ, ଉପରେ ସ୍ତ୍ରୀଙ୍କ ନାଁ ଲେଖିଦେଲେ, ତଳେ ସ୍ୱାମୀଙ୍କ ନାମ ଲେଖିବେ, ଜେଣ୍ଡର ସିଲେକ୍ସନ୍ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ। ଜନ୍ମ ତାରିଖ ମାଣ୍ଡାଟୋରି ଅଛି। ଯଦି ଜନ୍ମ ତାରିଖ ଆପଣ ନଦେବେ, ଯଦି ଭୁଲ ଦେବେ, ତାହେଲେ ଭୁଲ ତଥ୍ୟ ଆସିବ, କୌଣସି ପ୍ରକାର ଆପଣ କରିପାରିବେ ନାହିଁ। ଦେଖନ୍ତୁ, ଏଇ ସବୁ ଟୋଟାଲ୍ 10ଟି ଘର ଅଛି। 10ଟି ଘରରେ ଆପଣଙ୍କର ଯେତିକି ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ନାଁ ଲେଖିବେ। ନାଁ ଲେଖିଲା ପରେ ଏଠି ଦେଖନ୍ତୁ, ଗୋଟେ ଲେଖା ଡିଲେଟ୍ ଫ୍ୟାମିଲି। ଯେଉଁ ଫ୍ୟାମିଲିରେ ଆପଣଙ୍କ ଦେଖିବେ ଯେ କମ୍ ବୟସ, ତା ଫ୍ୟାମିଲି ମେମ୍ବର ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏଠି ଡିଲିଟ୍ ଉପରେ କ୍ଲିକ୍ କରିବେ। ଏଠି ଆପ୍ଲିକାଣ୍ଟ ନେମ୍ ଲେଖିବେ, ଯିଏ ଆପ୍ଲିକେସନ୍ କରୁଛନ୍ତି। ତ ମୁଁ କହିଛି, ଉପରେ ମହିଳାଙ୍କ ନାଁ ଅଛି, ତ ମହିଳାଙ୍କୁ ଦେବେ, ଏଠି ଆପ୍ଲିକେସନ୍ ନାଁ ଦେବେ। ତ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ। ଫାଇନାଲ୍ ସବମିଟ୍ ହେଇଗଲା ପରେ ଆପଣଙ୍କର ଗୋଟେ ରସିଦ ବାହାରିବ, ଯେଉଁ ରସିଦରେ ଆପଣ ନେଇକି ସପ୍ଲାଏ ଡିପାର୍ଟମେଣ୍ଟରେ ଦେଇକି ଆପଣଙ୍କର ଆବେଦନକୁ ଜଣାଇ ପାରିବେ। ଆପଣଙ୍କର ଆପ୍ଲିକେସନଟା ସପ୍ଲାଏ ଅଫିସ୍ ଦେଇକି ଆପଣଙ୍କର ରାସନ କାର୍ଡ଼ ଆଣିପାରିବେ। ଜୟ ଜଗନ୍ନାଥ।